ଜେଲ୍, ଗୋଲାପ ଜଳ, ଏଇଟା ତ ସମସ୍ତଙ୍କ ଘରେ ରହୁଛି। ଆଉ ତାଠାରୁ ବି ଆହୁରି ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ୍ ଥାଏ ବେସନ ଗୋଟେ ଟି ସ୍ପୁନ୍ ନେଇଯାଇଛି ଆଉ ହଳଦୀ ଗୋଟେ ଟି ସ୍ପୁନ୍ ନେଇଯାଇଛି। ହଳଦୀ ଆଉ ବେସନକୁ ଆମେ ଏକାଠି କରିନେବା। ତାପରେ ଗୋଟେ ଚାମଚ ଗୋଲାପ ଜଳ ମିଶାଇଦେବା। ଗୋଲାପ ଜଳ ମିଶାଇ ସାରିକି ମୁଁ ସେଥିରେ ନେଇଯାଉଛି ଆଉ ଗୋଟେ ଟି ସ୍ପୁନ୍ ଆଲୋଭେରା ଜେଲ୍। ଆକୁ ସବୁ ମିଶାଇଦେବା। ଫେସ୍ଟା ପୁରା କ୍ଲିନ୍ ଅଛି, ଡ୍ରାଏ ବି ଅଛି। ଆକୁ ସବୁ ମିଶେଇ ଗୋଟେ ପେଷ୍ଟ ବନେଇଦେବା। ଗୋଟେ ପେଷ୍ଟ ବନେଇକି ଗୋଲାପ ଜଳ ଆଉ ଆଲୋଭେରା, ହଳଦୀ, ବେସନର ଫେସ୍ର ଗୋଟେ ମାସ୍କ ବନେଇ ନେବା। ଏବେ ମୋର ମିଶିଗଲା, ପେଷ୍ଟଟା ବନିଗଲା, ଦେଖେଇ ଦେଉଛି ଏମିତି। ଏବେ ଆମେ ଫେସ୍ ସାରା ଆପ୍ଲାଏ କରିଦେବା। ମୁଁ ଫେସ୍ ସାରା ଆଉ ନେକ୍ ଏରିଆରେ ଆପ୍ଲାଏ କରିସାରି ନେଇଛି। ଆଉ ଏବେ ତ ରିସେଣ୍ଟ ରଜ ଆସୁଛି। ରଜ ପାଇଁ ଆମେ ସଜବାଜ ହେବା। ସଜବାଜ ପାଇଁ ନିହାତି ଦରକାର ଆମ ଫେସ୍ର ଗ୍ଲୋଇଂ ଥିବା ଦରକାର, ତାପରେ ତ ଆମ ମେକଅପ୍ ହେବା ନା। ଆଉ ଆମେ ଏମିତି ଘରେ ଥିବା ଜିନିଷରେ ମୋ ଭଳିଆ ହାଉସ୍ ୱାଇଫ୍ ମାନେ, ଯେଉଁ ଭଳିଆ ହାଉସ୍ ୱାଇଫ୍ ଏମିତି ପୁପୁଲ ଭଳିଆ ଦୁଷ୍ଟମାନେ ଆପଣଙ୍କ ପାଖରେ ଅଛନ୍ତି, ଆପଣ ତ ଛାଡ଼ିକି ଯାଇପାରିବେନି, ଏକା ଏକା ଘରେ ରହିବାକୁ ପଡ଼ିବ, ପାର୍ଲର ବି ଯାଇପାରିବେନି। ଆମେ ୟାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ତାପରେ ମସାଜ କରି ତାକୁ ଧୋଇକିରି ଦେଖିବେ ରେଜଲ୍ଟଟା, ଆପଣଙ୍କୁ ବି ବହୁତ ଖୁସି ଲାଗିବ। ମୁଁ ମାନେ ଘରେ ଥିବା ଜିନିଷରେ ଆମେ କେମିତି ନିଜର ସ୍କିନ୍କି ହେଲ୍ଦି ରଖିପାରୁଛୁ, ଗ୍ଲୋଇଂ ସ୍କିନ୍ ଆଣିପାରୁଛୁ। ଆଉ ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେମିତିଆ। ଏବେ 10 ମିନିଟ୍ ପରେ ସ୍କିନ୍ କେମିତି ଟାଇଟ୍ ହେଇଯାଇଛି। ଏବେ ଆମେ ହାତରେ ଟିକେ ଗୋଲାପ ଜଳ ନେବା ଆଉ ମସାଜ କରିବା। ଏମିତି ତଳ ପଟୁ କରିବେ, ସ୍କିନ୍ଟା ଖୋଲିବ ଆହୁରି। ଆଉ ରଜରେ ସବୁ କ'ଣ କରୁଛନ୍ତି ମୋତେ ଜଣେଇବେ। ମୁଁ ଏମିତି ସପ୍ତାହକୁ ଗୋଟେ ଥର ଗୋଟେ ଗୋଟେ ପ୍ରକାର କରିଦିଏ ଆଉ ମୋତେ ପାର୍ଲର ଯିବାକୁ ପଡ଼େନି। ପାର୍ଲର ବି ତ ଯାଇ ହେଉନି, ଆଉ ତ ଏ ଲକଡାଉନ୍ ବି କୌଣସି କାମରେ ବି ସାଥ ଦେବନି ଏନେ। ଆଉ ଘରେ କେମିତି ସବୁ ସ୍କିନ୍ କେୟାର କରିପାରିବା ସେଇଟା ମୁଁ ଦେଖାଉଛି। ଆପଣମାନେ ଯଦି ଏମିତି ଘରେ କରୁଥିବେ ମୋତେ କହିବେ। ଏବେ ମୁଁ ଫେସ୍ଟାକୁ କ୍ଲିନ୍ କରି ଥଣ୍ଡା ପାଣିରେ, ନର୍ମାଲ୍ ୱାଟରରେ ଧୋଇକିରି ଦେଖାଉଛି। ଏବେ ମୁଁ ଫେସ୍ଟାକୁ ପୁରା ଭଲସେ ଥଣ୍ଡା ପାଣିରେ ଧୋଇକି ଆସିଯାଇଛି। ଫେସ୍ଟାକୁ ପୋଛି ନେବା। ଏବେ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ, ବେଶୀ ସମୟ ବି ଲାଗିବନି। ମୋ ପାଖରେ ତ ପୁପୁଲ ଭଳିଆ ଦୁଷ୍ଟ ଥାଇକିରି ବି ମୁଁ କରିପାରୁଛି, ଆପଣମାନେ ତ ନିଶ୍ଚୟ କରିପାରିବେ। ନିଜକୁ ଟିକେ ସମୟ ଦେବା ନିହାତି ଦରକାର। ନିଜ ସ୍କିନ୍ କି ହେଲ୍ଦି ରଖିବାକୁ ନିହାତି ଦରକାର। ଆଉ ରଜ ଟାଇମ୍ରେ ଏ ହୋମ୍ ରେମେଡ଼ିକି ଟ୍ରାଏ କରନ୍ତୁ, ଖୁସି ହେଇକିରି ମୋତେ ବି ଜଣାନ୍ତୁ। ଚାଲନ୍ତୁ, ଟିକେ ପରେ ମିଶୁଛି ଆପଣଙ୍କ।
ମୁଁ ଏବେ ସବୁ ସକାଳର କାମ ସାରି ଏବେ ରୋଷେଇ ଘରକୁ ପଳେଇ ଆସିଛି। ଏଠି ମୁଁ ଫୁଲକୋବି, ଆଳୁ, ମସୁର ଡାଲିର ତରକାରୀ ବନେଇବି। ତା ପାଇଁ କଟା ପିଆଜ, ଆଳୁ, ଫୁଲକୋବି, ଟମାଟୋ। ଏଠି ମସଲାରେ ମୁଁ ନେଇଯାଇଛି, ଏଇଟା ମସୁର ଡାଲି ଭିଜେଇକି ରଖିଛି। ଆଉ ମସଲାରେ ନେଇଯାଇଛି ମୁଁ ଅଦା, ରସୁଣ, ପିଆଜ, ଜିରା, ଲଙ୍କାର ପେଷ୍ଟ କରିନେଇଛି। ଚାଲନ୍ତୁ ଏବେ ରୋଷେଇ ବନେଇବା। ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଠି କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ନେଇଯିବା। ତାପରେ ଆଳୁ ପକାଇଦେବା। ଆଳୁ ପକାଇ ନେଇକି ଟିକେ ଭାଜିବା। ବହୁତ ସିମ୍ପଲ୍ ରେସିପି, ଆଉ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଳୁ କୋବି ମୁଁ ସବୁ ମିଶାଇ ନେଇକରି ଟିକେ ଭାଜି ନେଇଛି, ଭାଜିଦେବି। ଏବେ ଭାଜିଲେ ଜଷ୍ଟ ଟିକେ ଲାଲ ଲାଲ ହେଇଯିବ। ସେପଟରେ ମୋର ଭାତ ବସିଛି, ଭାତଟା ହେଇ ଆସିଲାଣି। ଭାତଟା ଯେତେବେଳେ ବସେଇବେ ସେଥିରେ କିଛି ଗୋଟେ ଘୋଡ଼େଇବେ, ନହେଲେ କିଛି ଗୋଟେ ଡଙ୍କି କି କରଚୁଲି କି କ'ଣ ଯାହା ବି ହେଲେ ସେଠି ରଖିଥିବେ। ସେଇଟା ମାନେ ଯଦି ଖୋଲା ଛାଡ଼ିବେ, ସେଇଟା ଲକ୍ଷ୍ମୀଙ୍କ ପାଇଁ, ଲକ୍ଷ୍ମୀଙ୍କୁ ଅବମାନନା ହେବ, ସେଇଟା ଭଲ ନୁହେଁ। ସେ ଲାଗି ସବୁବେଳେ ମୁଁ ଗୋଟେ କରଚୁଲି କି ଢାଙ୍କୁଣୀ ସବୁବେଳେ ଦେଇକି ରଖିଥାଏ। ଏବେ ଆମର ପରିବାଟା ଆଉ ଟିକେ ଓଲଟେଇ ଦେବା, ଦେଖିବା। ପରିବାଟା ଆମର ଟିକେ ଭାଜି ହେଇଗଲେ ତାପରେ ଆମେ ପରିବାରେ ପାଣି ଦେବା। ଆପଣମାନେ ଏମିତି ସିମ୍ପଲ୍ ସିମ୍ପଲ୍ ରେସିପି କରି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଏପଟରେ ଆମର ସୋରିଷ ତେଲରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଭାଜି ହେଇଗଲେ ତାପରେ ପାଣି ଦେବା। ପାଣି ସାଙ୍ଗରେ ଯେଉଁ ମୁଁ ମସୁର ଡାଲିଟା ଭିଜେଇକି ରଖିଛି, ସେଇଟା ବି ଏକା ସାଙ୍ଗରେ ଦେଇଦେବି। ତାପରେ ଡାଲି ବି ସିଝିବ, ପରିବା ବି ସିଝିବ। ଆଉ ପରିବା ସାଙ୍ଗରେ ସେଇଟା ସିଝିଗଲେ, ଏକାବେଳେକେ ସିଝିଗଲେ ତାପରେ ଆମେ ଅଲଗା ଆଡ଼େ ଅଲଗା ପ୍ରୋସେସ୍ ନେଇକରି କରିବା। ଏବେ ମସୁର ଡାଲି ଯେଉଁ ଭିଜେଇକି ରଖିଥିଲି ସେଇଟା ମୁଁ ଦେଇଦେବି। ତାପରେ ତେଜପତ୍ର ଦେଇକି ଫୁଟେଇଦେବା। ତେଜପତ୍ର ଫୁଟି ଫୁଟି ତେଜପତ୍ରର ବାସ୍ନା ବି ତରକାରୀରେ ଆସିଯିବ। ଗୋଟେ ଗୋଟେ ଦିନ ଏମିତି ଲାଗେ ନା ବହୁତ ସାଧା ଖାଇବାକୁ, ବହୁତ କମ୍ ମସଲା ତେଲ। ଆଉ କାଲିର ଖାଇବାଟା ବହୁତ ହେଭି ହେଇଯାଇଥିଲା। ଆଜି ସେଇ ଲାଗି ଭାବିଲି କ'ଣ କରିବି କ'ଣ କରିବି, ଏମିତି ଗୋଟେ ସାଧା କରିବା ଯେମିତି ବହୁତ ଭଲ ଲାଗିବ ଆଉ ବହୁତ କମ୍ ସମୟରେ ବି ହେଇଯିବ ଏମିତି। ତାପରେ ମୁଁ ପାଣି ଦେଇଦେଇଛି। ପାଣି ଦେବା ସାଙ୍ଗରେ ଲୁଣ ହଳଦୀ ଦେଇଦେଇଛି ଟେଷ୍ଟ ଅନୁଯାୟୀ। ଏଇଟା ଫୁଟିକିରି ସିଝିଗଲେ ତାପରେ ଆମେ ବାହାର କରିକିରି ମସଲା କଷିବା, ବଘାରିବା। ବହୁତ ସାଧା। ଏବେ ମୁଁ ଦେଖୁଛି ସିଝିଲାଣି କି କ'ଣ। ସିଝିଗଲାଣି। ଏତିକି ଆମର ଝୋଳ ଆପଣ ଆପଣଙ୍କ ହିସାବରେ ରଖିପାରିବେ, ମୁଁ ମୋ ହିସାବରେ ରଖିଛି। ଏବେ ଆମେ ମସଲାଟା କଷିବା ପାଇଁ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇଯିବା। ସେପଟେ ମୁଁ ରଖିଛି ଯେଉଁ ସିଝା ପରିବା ଡାଲିର ସିଝାଟା। ଏବେ କଡ଼େଇରେ ତେଲ ଦେଇକି, ତେଲ ଗରମ ହେଇଗଲାଣି, ଜିରା ଟିକେ ପକାଇଦେବା। ଜିରା ଟିକେ ପଞ୍ଚ ଫୁଟଣ ପକାଇଦେବା। ତାପରେ ପଞ୍ଚ ଫୁଟଣ ପରେ ମୁଁ କାଟିକି ରଖିଥିଲି ଯେଉଁ ପିଆଜ, ସେ ପିଆଜ ପକାଇଦେବା। ପିଆଜ ଟିକେ ଭାଜିବା ଭାଜିବା, ପିଆଜ ଲାଲ ହେଇଗଲେ, ଟିକେ ଜଷ୍ଟ ବାଦାମୀ ରଙ୍ଗ ଆସିଗଲେ ପିଆଜର, ତାପରେ ଆମେ ଅଲଗା ମସଲା ପକାଇବା। ଏବେ ମୁଁ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ, ପିଆଜ, ଲଙ୍କା, ଜିରା, ସେଇ ପେଷ୍ଟରୁ 1.5 ଚାମଚ ପାଖାପାଖି ଦେଇଦେବା।
ମୁଁ ମୋ ହିସାବରେ ମସଲା ନେଉଛି। ଆପଣ ଯଦି ଟିକେ ମସଲା ତରକାରୀ ବେଶୀ ଚାହାନ୍ତି, ତାହେଲେ ମସଲା ବେଶୀ ନେଇପାରିବେ। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟିକେ ଭାଜିଦେବା। ତାପରେ ଆମର ଯେଉଁ ପାଉଡ଼ର ମସଲା ଯେତିକ ମୁଁ ନେଇଛି, ଏଥିରେ ଲଙ୍କାଗୁଣ୍ଡ ଟିକେ, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ନେଇଛି। ତାପରେ ଆମେ ଟିକେ କଷିବା। ଏମିତି ଭାଜି ହେଲା ଭିତରେ ଆଉ ଟିକେ ପାଣି ଦେଇକି କଷିବା। ପାଣି ଦେଲେ ଆମର ମସଲାଟା ବି ସିଝିଯିବ ଆଉ ମସଲାର ଗନ୍ଧ ବି ରହିବନି। ଏବେ ଟିକେ ପାଣି ଦେଇକି କଷିବା। ମୁଁ ଏଠି ପାଣି ନେଇଯାଇଛି ଟିକେ। ପାଣି ନେଲା ପରେ ମୁଁ ଆଉ ଟିକେ କଷୁଛି ମସଲାଟା। ଯେତେ କଷିବା ସେତେ ଟେଷ୍ଟ ବି ଆସିବ ଆଉ ମସଲାର ଗନ୍ଧ ବି ରହିବନି, ମସଲାଟା ବି ସିଝି ବି ଯିବ। ଟମାଟୋ ଆମେ କଞ୍ଚା ଦେଇଛେ, ସେଇଟା ବି ସିଝିବା ଦରକାର। ଏବେ ମସଲା କଷି ହେଇଗଲାଣି ଆମର। ଆମେ ଆ ପରେ ପରିବାର ଯେଉଁ ଡାଲି ପରିବା ସିଝାଟା ରଖିଛୁ, 5 ମିନିଟ୍ ତାକୁ ଫୁଟେଇ ନେବା। ମସଲା ତାକୁ ଫୁଟି ଫୁଟିକିରି ଯେତେବେଳେ ସବୁ ମିଶିଯିବ, ମସଲା ଆଉ ସିଝା ପରିବା ଡାଲି ଯେଉଁ ଆମେ ରଖିଥିଲେ, ସେଇ ତରକାରୀଟା, ସାଧା ସିଧା ତରକାରୀଟା, ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା। ହେଇଗଲା ଆମର ତରକାରୀ ରେଡ଼ି। ଆଉ ଆପଣଙ୍କୁ ଯଦି ସିମ୍ପଲ୍ ରେସିପିଟା ଭଲ ଲାଗେ, ଏବେ ମୁଁ ଗରମ ମସଲା ନେଇଯାଉଛି। ସିମ୍ପଲ୍ ରେସିପି ଆଉ ଆଜିର ଯେଉଁ ହୋମ୍ ରେମେଡ଼ି, ସ୍କିନ୍ କେୟାର୍ ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଧନିଆ ପତ୍ର ଦେଇଦେବା। ଏବେ ହେଇଗଲା ଆମର ତରକାରୀ ରେଡ଼ି। ରହିଲି, thank you. Final ଲୁକ୍ଟା ଦେଖି ନିଅନ୍ତୁ। Bye bye, take care, see you.